ଶେଷ ଦିନରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ ଚଳାଇଛି କଂଗ୍ରେସ। ଦଳର ବହୁ ହେଭିୱେଟ୍ ପ୍ରଣୟ ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି। ପ୍ରଣୟଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୁକାନ୍ତ ରାଉତରାୟ।
ପ୍ରଣୟବାବୁ, କଥା ହେଉଛି ଆଜି ଶେଷ ଦିନ, ଭୋଟରଙ୍କ ପାଖରେ, ସବୁ ଭୋଟରଙ୍କ ପାଖରେ ଆପଣ ପହଞ୍ଚିବାରେ ସକ୍ଷମ ହେଇଛନ୍ତି ନା ଆଉ କୋଉଠି ରହିଗଲା ବାକି?
ପ୍ରାୟ ଆମେ ନିର୍ବାଚନ ମଣ୍ଡଳୀ ସବୁ ଭୋଟରମାନଙ୍କ ପାଖରେ ଯାଇଛୁ। ଆର୍ ଏ ଜାଗାରୁ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରି ଆମେ ପ୍ରଚାର ଆରମ୍ଭ କରୁଥିଲୁ। ଆର୍ ଏଇ ଜାଗାରୁ ଗାଛିଲେଟରୁ ହିଁ ଆମର ପ୍ରଚାର ଅଭିଯାନ ଶେଷ ହେବ।
କ'ଣ ସବୁ ଇସ୍ୟୁ ନେଇକି ଆପଣ ଲୋକଙ୍କ ପାଖକୁ ଯାଇଥିଲେ ଏବଂ ଲୋକମାନଙ୍କର ଡିମାଣ୍ଡ କ'ଣ ଥିଲା, କ'ଣ ଦାବି ରହିଥିଲା ଆପଣଙ୍କ ପାଖରେ ଯେ ଆପଣ ଆମର ଏଇ ଦାବି ଫୁଲଫିଲ୍ କରନ୍ତୁ, ଆମେ ଆପଣଙ୍କୁ ଭୋଟ ଦେବୁ?
ମୋତେ କୌଣସି ଦାବି ଫୁଲଫିଲ୍ ପାଇଁ କହିନାହାନ୍ତି। ଚାଷୀମାନେ ତାଙ୍କର ସମସ୍ୟା କଥା କହୁଛନ୍ତି। ମୁଖ୍ୟତଃ ଚାଷୀମାନଙ୍କର ସମସ୍ୟା, ଚାଷୀମାନଙ୍କର ଯେଉଁ କ୍ରମାଗତ ଭାବରେ ଯେଉଁ ମରୁଡ଼ି ହେଉଛି, ଗୋଟେ ପ୍ରାକୃତିକ ଦୁର୍ବିପାକ ଭଳିଆ ଅବସ୍ଥା ଆମର ଅଞ୍ଚଳରେ ହେଲାଣି ବିଜେପୁର ଗାଇସିଲେଟ ବ୍ଲକରେ। ତାପରେ ଲଗାତାର ଭାବେ 3 ବର୍ଷ ହେଲା ଚାଷୀମାନେ ତାଙ୍କର ଫସଲ ଆଦାୟ କରିପାରୁନାହାନ୍ତି। ଏସବୁ ହେଉଛି ଆମର ମୁଖ୍ୟ ଇସ୍ୟୁ, ମୁଖ୍ୟ ପ୍ରସଙ୍ଗ। ବର୍ତ୍ତମାନ ସୁଦ୍ଧା ଫସଲ ବୀମା ପାଇପାରିଲେ ନାହିଁ, ଗାଁମାନଙ୍କୁ ପିଇବା ପାଣି ନାହିଁ, ଗାଁର କଣ୍ଟା ବନ୍ଦ ପୋଖରୀମାନଙ୍କୁ ବି ବ୍ୟବହାର କରିବା ପାଇଁ ବି ପାଣି ନାହିଁ। ଏସବୁ ହେଉଛି ଆମର ମୁଖ୍ୟ ସମସ୍ୟା। ତାପରେ ଯେଉଁ ଯୁବକମାନେ ଦାଦନ ଯାଉଛନ୍ତି, ସେଟା ବି ହେଉଛି ଆମର ନିର୍ବାଚନ ମଣ୍ଡଳୀର ମୁଖ୍ୟ ସମସ୍ୟା।
କ'ଣ ଆଶାବାଦୀ ଅଛି କଂଗ୍ରେସ ଯେ କାରଣ କୁହାଯାଉଛି ଯେ କଂଗ୍ରେସର ଗୋଟେ ଭଲ ଭୋଟ ବ୍ୟାଙ୍କ ଏଠି ଅଛି, ଗତ 3 ଥର ଧରିକି ଆପଣଙ୍କର ବିଧାୟକ ଥିଲେ ଏବଂ ସେ ମଧ୍ୟ କୁଲତା ଯୋଉ ସମାଜରୁ ବିଲଙ୍ଗ କରୁଛନ୍ତି ପ୍ରଣୟ ସାହୁ, କୁଲତା ଭୋଟ ବ୍ୟାଙ୍କ ଅଛି, ଏ ସବୁ ଆପଣଙ୍କୁ ଜିତାପଟ ଦେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ କଂଗ୍ରେସ ଏଠି ବିଜୟ ହେବ। ଗାଇସିଲେଟ ବ୍ଲକରେ କମ ସେ କମ 15,000 ଆମେ ଲିଡ୍ ନେଉଛୁ ଏବଂ ଅନ୍ୟାନ୍ୟ ବ୍ଲକରେ ଆମେ ସକ୍ଷମ ଅଛୁ, ଭୋଟ ଆଣିବାରେ ସକ୍ଷମ ହେଇଛୁ। ତିନୋଟି କ୍ୟାଣ୍ଡିଡେଟ୍ କଥା ପଡ଼ିଛି। ଆମର ପ୍ରଣୟ ସାହୁ ସବୁଠୁ ଭଲ କ୍ୟାଣ୍ଡିଡେଟ୍ ଏବଂ ବିଧାନସଭାକୁ ଗଲେ ସେ ଚାଷୀମାନଙ୍କ କଥା କହିପାରିବେ, ଲୋକଙ୍କ କଥା କହିପାରିବେ ବୋଲିକି ଲୋକ ଅନୁଭବ କରିସାରିଲେଣି। ବିଜେଡି ବିଜେପିର ତାଙ୍କର ନିଜସ୍ୱ କ୍ୟାଣ୍ଡିଡେଟ୍ ନାହିଁ, ସେ ଭଡ଼ା ନେଇଛନ୍ତି ସେ କ୍ୟାଣ୍ଡିଡେଟ୍କୁ, ଭଡ଼ା ନେଇଛନ୍ତି ସେ କ୍ୟାଣ୍ଡିଡେଟ୍କୁ। ଏବଂ ଏଇଠି ତ ବିକାଶ କଥା ବିଜୁ ଜନତା ଦଳ କହୁଛି, ଏଇଠି ବିକାଶ ଦୀର୍ଘ ଦେଶ ସ୍ୱାଧୀନତା ଏତେ ବର୍ଷ ହେଲେ ମଧ୍ୟ ବିକାଶ ହେଇନି। ନବୀନ ପଟ୍ଟନାୟକ 18 ବର୍ଷରେ ଗୋଟେ ଇଞ୍ଚ ପାଣି ଏଇଠି ଦେଇନାହାନ୍ତି। ଗାଁରେ ସ୍କୁଲ ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ, ଯୋଉଠି ସ୍କୁଲ ଅଛି ସେଠି ମାଷ୍ଟର ନାହିଁ। ସେଇଥିପାଇଁ ଲୋକ ବିରକ୍ତ ଅଛନ୍ତି ବିଜୁ ଜନତା ଦଳ ଉପରେ।
ବାସ୍ତବରେ ବିଜେପୁରବାସୀ ବିକାଶକୁ ଦେଖିକି କିମ୍ବା କ୍ୟାଣ୍ଡିଡେଟକୁ ଦେଖିକି କି ଦଳ ଦେଖିକି ଭୋଟ ଦେଇଛନ୍ତି, ତା ଫଳାଫଳରୁ ସ୍ପଷ୍ଟ ହେଇଯିବ।